ଜଣେ ମା ତାର ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଧରାପୃଷ୍ଠକୁ ଆଣିଥାଏ। ସମସ୍ତ ଅଳି ଅର୍ଦ୍ଦଳି ସହି ତାକୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଥାଏ। କିନ୍ତୁ ସେହି ମା ଯେତେବେଳେ ପରିଣତ ବୟସରେ ପଦାର୍ପଣ କରେ, ସେତେବେଳେ ପୁଅ ଓ ବୋହୂର ଆକ୍ରୋଶର ଶିକାର ହେଉଛି। ଆମେ କହୁଛୁ ମାହାଙ୍ଗା ଥାନା ଅଧୀନସ୍ଥ କୁସୁପୁର ପଞ୍ଚାୟତର ବାଗସରପୁର ଗାଁର ରୋଗିଣୀ ମା ଜାନକୀ ବିଶ୍ୱାଳଙ୍କ କଥା। କିଛି ଦିନ ତଳେ ସେ ଅସୁସ୍ଥ ହେବାରୁ ତାଙ୍କ ଝିଅ ଜ୍ୱାଇଁ ତାଙ୍କୁ ଅପରେସନ କରି 12 ତାରିଖରେ ତାଙ୍କ ଘରକୁ ନେଇଥିଲେ। କିନ୍ତୁ ଜାନକୀଙ୍କ ପୁଅ ଶରତ ବିଶ୍ୱାଳ ଓ ବୋହୂ ନିଶା ବିଶ୍ୱାଳ ତାଙ୍କ ମାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଫଳରେ ଜାନକୀ ବିଶ୍ୱାଳ ଆଜି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଆଗରୁ ବହୁବାର ତାଙ୍କ ଶାଶୁ ଜାନକୀଙ୍କୁ ପୁଅ ଶରତ ଅତ୍ୟାଚାର କରିଛନ୍ତି ବୋଲି ଜ୍ୱାଇଁ ପ୍ରମୋଦ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବୁଢ଼ୀ ରୋଗିଣା ମାଙ୍କୁ ପୋଲିସ କି ପ୍ରକାର ନ୍ୟାୟ ଦେଉଛି।
ଏଇ ମାକୁ ହଇରାଣ କରୁଛି, ମାକୁ ଦେଖା ଚାହାଁ କରୁନି।
କିଏ, ଗୋଟିଏ ପୁଅ ତାଙ୍କର?
ଗୋଟେ ପୁଅ।
କ'ଣ ପାଇଁ ମାଆକୁ ମାରିଲେ?
ମାକୁ ମାରୁଛନ୍ତି, ସେ ତାର ପଦାରେ ରହୁଛି, ଆସିବ ଯୋଉ ଥରକ ତାକୁ ବି ମାରୁଛି, ଧରୁଛି।
ଆଗରୁ କେବେ ବାଡ଼େଇଛନ୍ତି ଏମିତି?
ହଁ, ଆଗରୁ ମାରିଛି, ଗୋଇଠା ଫୋଇଠା ମାରେ। ମୁଁ ବି ମେଡ଼ିକାଲ ନେଇକି ତାକୁ ଭଲ କରିଛି। ଆଉ ମୋ ପୁଅକୁ ଧମକ ଦେଇଛି ମର୍ଡ଼ର କରିଦେବି, ଆଉ ମୁଁ ତ ବାଞ୍ଝ ରହିଲି, ତୁ କାହିଁ ତୋ ପୁଅ ରହିବ, ମୋତେ ବି ଧମକ ଦେଇଛି।
କ'ଣ ପାଇଁ ଏମିତି ମାଆକୁ ଇଏ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ସିଏ ଭାବୁଛି, ବାପାର ତ ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ପୁଳଟରେ ରହିଛୁ, ମା ଛେଳି ଗୋରୁ ରଖିକିରି ଖାଇକିରି ରହୁଛି। ସେଇଥିରୁ କ'ଣ ଝିଅ ତାଙ୍କ ସବୁ ନେଇଯାଉଛନ୍ତି, ତାର ଏଇ କମ୍ପ୍ଲେନଟା ବାହାରୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମା କେମିତି ସୁରକ୍ଷିତରେ ସେଇ ଘରେ ରହିବ, ସିଏ ସେଣିକି ପୋଷୁ ନ ପୋଷୁ, ମା କିନ୍ତୁ ସେଇଠି ରହିବ।
ଥାନାକୁ ଆସିଥିଲି କ'ଣ, ଆମ ଶାଶୁ ଗଲ୍ ଷ୍ଟୋନ୍ ରୋଗରେ ପୀଡ଼ିତ ହେଇଥିଲେ। ତାଙ୍କୁ 7 ତାରିଖ ଦିନ ନେଇ ଆଡ଼ମିସନ୍ କରିକି ଗଲ୍ ଷ୍ଟୋନ୍ ଅପରେସନ୍ କରିକିରି ଆଣି ମୋ ଶାଶୁକୁ ମୋ ସ୍ତ୍ରୀ ଯାଇ ଆଣି ତାଙ୍କ ଘରେ ଛାଡ଼ିବା ଅବସ୍ଥାରେ ମୋ ଶଳା ଭାଉଜ ଏବଂ ମୋ ଶଳା 2 ଜଣ ଯାକ ମାରଧର କରିକି ମୋ ସ୍ତ୍ରୀକି ଏବଂ ମୋ ଶାଶୁକୁ କାଲି ସନ୍ଧ୍ୟା 6ଟା ବେଳେ ବିଦା କରିଦେଲେ। କହିଲେ ଯେଉଁ ଯିଏ ଯାଇଥିଲା ଟ୍ରିଟମେଣ୍ଟ କରିଛି ସେଇ ପୋଷିବ, ନେଇକି ପୋଷୁ, ମୁଁ ଆଉ ଘରେ ପୂରେଇ ଦେବି ନାହିଁ। ଆଉ
କ'ଣ ପାଇଁ ଏମିତି କହିଲେ?
ସିଏ ଆକ୍ଚୁଆଲି ଅପରେସନ୍ ମାସକ ପୂର୍ବରୁ ହେବା କଥା। ଇଏ ଶଳାକୁ ଫୋନ୍ କରିକି କହିଲା ବୁଢ଼ୀ ଯେ ମୋତେ ପଇସା କିଛି ଦେ, ମୁଁ ଅପରେସନ୍ ହେବି। ସେ କହିଲା ହଁ, ମୁଁ ପଇସା ଦେବି କି ନ ଦେବି ସେଇଟା ମୋର କଥା, ମୁଁ ମୋର ଗଲେ ଯାଇ ଚିନ୍ତା କରିବି। ତାଙ୍କର ଯେତେବେଳେ ରୋଗ ହେଇଥିଲା, ମୁଁ ତ ସେ ଜାଗାକୁ ଆକ୍ଚୁଆଲି 10 ବର୍ଷ ହେଲା ଯାଏ ନା। ସେ ଶଳା ମୋର ଆଦୌ ଭଲ ପିଲା ନୁହେଁ, ତେଣୁ ମୁଁ ନ ଯିବା ସତ୍ତ୍ୱେ ଆମ ଶାଶୁ କହିଲେ ତୁମେ ଯାଇ ମୋତେ ଟିକେ ନେଇକରି ଟ୍ରିଟମେଣ୍ଟ କରିକି ଛାଡ଼, ଆଉ କ'ଣ ମୁଁ ମରିବି? ତେଣୁ ମୁଁ ତାଙ୍କୁ ନେଇକି ପ୍ରାଇଭେଟ୍ ହସ୍ପିଟାଲରେ।
ମାଆଙ୍କୁ ଆଗରୁ ଟର୍ଚର କିଛି କରନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ବି?
10 ବର୍ଷ ପୂର୍ବରୁ ଟର୍ଚର କରୁଛନ୍ତି। ମୁଁ ସେ ଜାଗାକୁ ଯାଉନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ବୁଢ଼ୀକି ନ୍ୟାୟ ଟିକେ ମିଳୁ।
ଏଇ ପୁଅ ବୋହୂ ପା ମାଇଲେ ଆଉ ମୋତେ କହିଲେ ତୁ ମୋ ଶ୍ୱଶୁର ଘର, ତୁ ଯା ପଳା। ମୋତେ ମାଇଲେ, ଝିଅକୁ ମାଇଲେ, ଆମେ ସେଇଠୁ ଆମେ ପଳେଇଲୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।